Hello, welcome back to everyone. ଆମେ ପଢ଼ିଥିଲା ପୂର୍ବ କ୍ଲାସ୍ରେ କ'ଣ? ନେବୁଲାର ହାଇପୋଥେସିସ୍ ପଢ଼ିଥିଲେ। ନେବୁଲାର ହାଇପୋଥେସିସ୍ ଥ୍ରୋରେ କେମିତି ଆମର ନେବ୍ୟୁଲା ଫର୍ମେସନ୍ ହୁଏ ଏବଂ ନେବ୍ୟୁଲାରୁ ଆମେ ଷ୍ଟାର କେମିତିକା ଫର୍ମେସନ୍ ହୁଏ। ଷ୍ଟାର ପରେ ଆମେ ଜାଣିଥିଲେ କ'ଣ? ପ୍ଲାନେଟ୍ସର ଫର୍ମେସନ୍। ସେଇ ଦୃଷ୍ଟିକୁ ଆଖି, ମାନେ ସେଇ ଜିନିଷକୁ ଆଖି ଆଗରେ ରଖିକି ଆମେ କ'ଣ ଦେଖିବା? ତାପରେ ପ୍ଲାନେଟ୍ସର ଫର୍ମେସନ୍ ମଧ୍ୟ ଆମେ ଅଲରେଡ଼ି ପଢ଼ି ସାରିଥିଲେ। ପ୍ଲାନେଟ୍ସ ଫର୍ମେସନ୍ କେମିତି ହୁଏ? ପ୍ରଥମ ହୁଏ ପ୍ଲାନେଟେସିମଲ୍ ତିଆରି ହେବ, ତାପରେ ପ୍ରୋଟୋ ପ୍ଲାନେଟ୍ ତିଆରି ହେବ, ତାପରେ ତିଆରି ହେବ ପ୍ଲାନେଟ୍ସ। ଫୁଲ୍ ପ୍ରୁଫ୍ ପ୍ଲାନେଟ୍ ତିଆରି ହେବା ପାଇଁ ଆମକୁ ଏଇ ତିନିଟା ପ୍ରୋସେସ୍ରେ ଆସିବାକୁ ପଡ଼ିବ ବୋଲି ଆମେ ପଢ଼ିଥିଲୁ ଅଲରେଡ଼ି। ତାପରେ ଜାଣିଲେ ସେ ପ୍ଲାନେଟ୍ସ ସବୁ ତିଆରି ହେଇଗଲେ। ପ୍ଲାନେଟ୍ସ ତିଆରି ହେବା ପରେ ଆମର ସୋଲାର ସିଷ୍ଟମ୍ ବୋଲି ତାକୁ କୁହାଗଲା। ସେଇ ସୋଲାର ସିଷ୍ଟମ୍ରେ ଆଠଟା ପ୍ଲାନେଟ୍ ଏବଂ ଗୋଟେ ଷ୍ଟାର, ଯେଉଁଟାକି ସୂର୍ଯ୍ୟ ନିଜେ, ସିଏ ରହୁଛନ୍ତି। ବୁଝିଲା? ଏତିକି ଜିନିଷ ଆମର ସୋଲାର ସିଷ୍ଟମ୍ ତିଆରି କରିଦେଲା। ହେଲା, ଏବେ ସେ ସୋଲାର ସିଷ୍ଟମ୍କୁ ଯଦି ଆମେ ଟିକେ ଦେଖିବା, ସେଥିରେ ଦେଖ, ତୁମକୁ ଦେଖାଯାଉଥିବ ସୂର୍ଯ୍ୟ ଅଛନ୍ତି, ହଁ କି ନାହିଁ? ସୂର୍ଯ୍ୟ ଚାରିପଟେ ସବୁ ଗ୍ରହ ଗୁଡ଼ାକ ଅଛନ୍ତି। ଏଇସବୁ ଗ୍ରହ ଗୁଡ଼ାକ ନେଇକି ଏବଂ ଏଇ ସୂର୍ଯ୍ୟଙ୍କୁ ନେଇକି ସୋଲାର ସିଷ୍ଟମ୍ ତିଆରି। ଖାଲି ଗ୍ରହ ଆଉ ସୂର୍ଯ୍ୟ ତା ଭିତରେ ନାହାନ୍ତି, ତା ଭିତରେ ବିଭିନ୍ନ ଆଷ୍ଟ୍ରଏଡ଼ ଅଛନ୍ତି, ଆଷ୍ଟ୍ରଏଡ଼ର ବେଲ୍ଟ ଅଛି। ବୁଝିଲେ କି ନାହିଁ? ଏଇସବୁ ଜିନିଷକୁ ନେଇକି ବିଭିନ୍ନ ସାଟେଲାଇଟ୍ ଅଛନ୍ତି। ଏଇସବୁ ଜିନିଷକୁ ନେଇକି ସୋଲାର ସିଷ୍ଟମକୁ ଆମର ତିଆରି କରାଯାଇଛି। ତାହେଲେ ଯଦି ଆମେ ସେ ପ୍ଲାନେଟ୍ସ ମାନଙ୍କ ବିଷୟରେ ବୁଝିବା ବା ଜାଣିବା, ଯେଉଁଗୁଡ଼ାକ ସୋଲାର ସିଷ୍ଟମ ମଝିରେ ଅଛନ୍ତି, ହେଲା, ସେ ପ୍ଲାନେଟ୍ସ ଗୁଡ଼ାକ ସାଧାରଣତଃ ଦୁଇ ଭାଗରେ ବିଭକ୍ତ। ପ୍ରଥମ ଗୋଟେ ହେଉଛି, ଦେଖ, ଏମିତି ସୂର୍ଯ୍ୟଙ୍କ ଚାରିପଟେ ପ୍ଲାନେଟ୍ସ ଅଛନ୍ତି। ଏମିତି କିଛି ପ୍ଲାନେଟ୍ ଅଛନ୍ତି ଯେଉଁଗୁଡ଼ାକ ସୂର୍ଯ୍ୟଙ୍କ ପାଖରେ ନିୟରେଷ୍ଟ। ହେଲା, ସେ ନିୟରେଷ୍ଟ କେତେଟା ପ୍ଲାନେଟ୍କୁ ଆମେ କ'ଣ କହୁଛୁ ଯେ ଟେରିଷ୍ଟ୍ରିଆଲ ପ୍ଲାନେଟ୍ ବା ତାକୁ ଇନର ପ୍ଲାନେଟ୍ ବୋଲି କହୁଛୁ। ବାକି ଯେଉଁ ବାହାରକୁ ଚାରିଟା ରହିଗଲେ, ସେମାନଙ୍କୁ କ'ଣ କୁହାହେଉଛି? ଆଉଟର ପ୍ଲାନେଟ୍ ବୋଲି ମଧ୍ୟ କୁହାହେଉଛି। ତାହେଲେ ଏଇ ଯେଉଁ ଇନର ପ୍ଲାନେଟ୍ ଆଉ ଆଉଟର ପ୍ଲାନେଟ୍, ସେ ବିଷୟରେ ଟିକେ ଜାଣିବା। ଇନର ପ୍ଲାନେଟ୍ କାହାକୁ କୁହାହେଉଛି ଯେ Mercury, Venus, Earth and Mars, ମାନେ ବୁଧ, ଶୁକ୍ର, ପୃଥିବୀ ଏବଂ ମଙ୍ଗଳ। ଏଇ ଚାରିଟା ଗ୍ରହକୁ ଆମେ ଇନର ପ୍ଲାନେଟ୍ ବୋଲି କହୁଛୁ ବା ଟେରିଷ୍ଟ୍ରିଆଲ ପ୍ଲାନେଟ୍ ବୋଲି କହୁଛୁ। ବାକି ତା ବାହାରେ ଯେଉଁ ଚାରିଟା ରହିଗଲେ, ସେମାନଙ୍କୁ କହୁଛୁ ଆମେ କ'ଣ? ଆଉଟର ପ୍ଲାନେଟ୍ ବୋଲି କହୁଛୁ। ବୁଝିହେଲା? ଜୁପିଟର ବା ବୃହସ୍ପତି, ସାଟର୍ନ ବା ଶନି, ୟୁରେନସ୍, ଯେଉଁଟାକି ତାର ଓଡ଼ିଆରେ ବି ୟୁରେନସ୍, ଏବଂ ନେପଚୁନ୍, ଯେଉଁଟା ଓଡ଼ିଆରେ ବି ନେପଚୁନ୍। ବୁଝିଲେ କି ନାହିଁ? ତାହେଲେ ଏଇ ଦୁଇଟା ପ୍ରକାରର କ୍ୟାଟେଗୋରୀର ପ୍ଲାନେଟ୍ ଆମେ ପାଇଗଲେ। ଗୋଟେ ହେଉଛି କ'ଣ? ଇନର ପ୍ଲାନେଟ୍, ଆଉ ଗୋଟେ ହେଉଛି ଆଉଟର ପ୍ଲାନେଟ୍। ଏବେ ଇନର ପ୍ଲାନେଟ୍ର ନେଚର କେମିତିକା ବା ଇନର ପ୍ଲାନେଟ୍ କାହିଁକି ତାକୁ ଇନର ପ୍ଲାନେଟ୍ କରାହେଇଛି, କାହିଁକି ସେଥିରେ ଜୁପିଟରକୁ ଏଡ଼୍ କରାଗଲାନି, କାହିଁକି ସେଥିରେ ସାଟର୍ନକୁ ଏଡ଼୍ କରାଗଲାନି, ହେଲା, କାହିଁକି ଆଉଟର ପ୍ଲାନେଟ୍ର କ୍ୟାଟେଗୋରୀ କରାହେଇଛି, ବୁଝିଲେ କି ନାହିଁ? ସେ ଇନର ପ୍ଲାନେଟ୍ର ନେଚର ଭିତରେ ଆମେ ଯଦି ଦେଖିବା, ଇନର ପ୍ଲାନେଟ୍ ସାଧାରଣତଃ କ'ଣ? Terrestrial in nature. Terrestrial ମାନେ ଏମାନଙ୍କୁ ଟେରିଷ୍ଟ୍ରିଆଲ ପ୍ଲାନେଟ୍ ବୋଲି କୁହାଯାଏ, କାହିଁକିନା ଏଥିରେ ରକ୍ର ମାତ୍ରା ଅଛି ଅଧିକ। ରକ୍ ମାନେ ପଥରର ଅଧିକ ମାତ୍ରା ଅଛି। ତାର ଯେଉଁ ଧରାପୃଷ୍ଠଟା ରହିଛି, ତାର ଯେଉଁ ଭୂପୃଷ୍ଠ ରହିଛି, ସେ ଭୂପୃଷ୍ଠଟା ସାଧାରଣତଃ ରକ୍ରେ ତିଆରି ବୋଲି ଆମେ କହୁ। ଯେହେତୁ ଏହା ଅଧିକା ରକ୍ରେ ତିଆରି, ତେଣୁ ତାକୁ ଆମେ କ'ଣ କହୁଛୁ? ଟେରିଷ୍ଟ୍ରିଆଲ ପ୍ଲାନେଟ୍ ବୋଲି କହୁଛୁ। ତାକୁ ଆଉ କ'ଣ କୁହାଯାଏ? ଇନର ପ୍ଲାନେଟ୍ କୁହାଯାଏ ବା ଯେଉଁଗୁଡ଼ାକ ନିୟରେଷ୍ଟ ଅଛନ୍ତି ସୂର୍ଯ୍ୟଙ୍କ ଠାରେ। ହେଲା କି ନାହିଁ? ତ ଏଗୁଡ଼ା ଆମେ ଜାଣିଲେ। ତାପରେ ଏଇ ଯେଉଁ ପ୍ଲାନେଟ୍ ଗୁଡ଼ାକ, ଏଇ ଯେଉଁ ଇନର ପ୍ଲାନେଟ୍ ଗୁଡ଼ାକ, ତାଙ୍କ ଏକ୍ସିସ୍ ଚାରିପଟେ ବା ତାଙ୍କ ଅକ୍ଷଦଣ୍ଡ ଚାରିପଟେ, ବୁଝିଲେ କି ନାହିଁ, ତାଙ୍କ ଏକ୍ସିସ୍ ଚାରିପଟେ ସେମାନେ ସ୍ଲୋରେ ବୁଲନ୍ତି, ଟିକେ ବେଶୀ ସ୍ପିଡ଼ ବୁଲନ୍ତି ନାହିଁ। କିନ୍ତୁ ଯଦି ଆମେ ଅପର ପକ୍ଷରେ ଦେଖିବା, ଇନର ପ୍ଲାନେଟ୍ କେସ୍ରେ ଦେଖିବା, ଇନର ପ୍ଲାନେଟ୍ରେ କ'ଣ ହୁଏ ନା ତାଙ୍କ ଏକ୍ସିସ୍ ଚାରିପଟେ ସେମାନେ ଆଉ ଟିକେ ସ୍ପିଡ଼ରେ ବୁଲୁଥାନ୍ତି। ବୁଝିଲା? ଏଇ ଯେଉଁ ଇନର ପ୍ଲାନେଟ୍ ଗୁଡ଼ା ରହିଲେ, ସେମାନେ ସାଧାରଣତଃ କାହାର ଗୋଟେ ମୁନ୍ ଥାଏ, କାହାର ଦୁଇଟା ଥାଏ। ମୁନ୍ ମାନେ ସାଟେଲାଇଟ୍, ବୁଝିଲେ କି ନାହିଁ? ମୁଁ ସାଟେଲାଇଟ୍ କଥା କହୁଛି ଯେ ଉପଗ୍ରହ। କାହାର ଗୋଟେ ଉପଗ୍ରହ ଥାଏ, କାହାର ଦୁଇଟା ଉପଗ୍ରହ ଥାଏ। ତ ମ୍ୟାକ୍ସିମମ୍ ଦୁଇଟାରୁ ଅଧିକା ଉପଗ୍ରହ କାହାର ନାହିଁ। ହେଲା କି ନାହିଁ? ଯେଉଁ ଟେରିଷ୍ଟ୍ରିଆଲ ପ୍ଲାନେଟ୍ ରହିଛି, ତାର ମ୍ୟାକ୍ସିମମ୍ ଦୁଇଟା ହିଁ ଉପଗ୍ରହ ରହିଛି, ତାଠୁ ଅଧିକା ଉପଗ୍ରହ ନାହିଁ। ଏମାନେ ସବୁ ଗୋଲ୍ଡିଲକ୍ ଜୋନ୍ରେ ପଡ଼ନ୍ତି। ଗୋଲ୍ଡିଲକ୍ ଜୋନ୍ କେଉଁଟା? ଯେଉଁ ଜୋନ୍ଟା ସୋଲାର ସିଷ୍ଟମରେ ବା ସୌରଜଗତରେ ଯେଉଁ ଜୋନ୍ଟାକୁ, ଯେଉଁ ରିଜିଅନ୍ଟାକୁ ହେବିଟେବୁଲ୍ ବୋଲି କୁହାହେଇଛି ବା ଯେଉଁଥିରେ ଜୀବଜଗତ ତିଷ୍ଠି ପାରିବ, ସେଇ ଯେଉଁ ଜୋନ୍ଟାକୁ ଆମେ କହୁଛେ ଗୋଲ୍ଡିଲକ୍ ଜୋନ୍। ତ ସେଇ ଗୋଲ୍ଡିଲକ୍ ଜୋନ୍ରେ ଏଇ ଯେଉଁ ଇନର ପ୍ଲାନେଟ୍ ଅଛନ୍ତି ଚାରି ଜଣ, ସେମାନେ ସେଇ ଭିତରେ ଯାଆନ୍ତି। ସେଥିପାଇଁ ସେଟାକୁ ଗୋଲ୍ଡିଲକ୍ ଜୋନ୍ କୁହାଯାଏ। ଆଉ ଏଇଟା ମୁଁ ଯେମିତି କହିଲି, ଏଇଟା ହେଉଛି ହେବିଟେବୁଲ୍ ଜୋନ୍, ଯେଉଁଠିକି ମଣିଷ ବା ଜୀବଜଗତ ସେଠାରେ ତିଷ୍ଠି ପାରିବେ, ସେଇ ଜୋନ୍ଟାକୁ କୁହାଯାଉଛି ହେବିଟେବୁଲ୍ ଜୋନ୍। ବୁଝିଲା? ତାହେଲେ ହେବିଟେବୁଲ୍ ଜୋନ୍, ଆମେ ଇନର ପ୍ଲାନେଟ୍ ଯେଉଁ ଚାରିଜଣ ରହିଲେ, ସେମାନେ ହେବିଟେବୁଲ୍ ଜୋନ୍ରେ ସେମାନେ ରହୁଛନ୍ତି। ହେଲା? ତାପରେ ତା ବାହାର ଚାରିଜଣ ଯେଉଁ ରହିଲା, ଆମେ ଯେଉଁଟାକି ଜାଣିଲେ ଜୁପିଟର, ସାଟର୍ନ, ୟୁରେନସ୍, ନେପଚୁନ୍, ବୁଝିଲେ କି ନାହିଁ? ଏଇ ଯେଉଁ ଚାରି ଜଣଙ୍କ ନାଁ ଜାଣିଲେ, ଏମାନେ ହେଉଛନ୍ତି କ'ଣ? ଆଉଟର ପ୍ଲାନେଟ୍। ମାନେ ଏମାନେ ସୋଲାର ସିଷ୍ଟମରେ ଆଉଟ୍ ସାଇଡ୍, ମାନେ ବାହାର ପାଖରେ ରହୁଥାନ୍ତି। ହେଲା? ତାଙ୍କୁ କ'ଣ କୁହାଯାଏ? ତାଙ୍କୁ ଜୋଭିଆନ୍ ପ୍ଲାନେଟ୍ସ କୁହାଯାଏ। ଜୋଭିଆନ୍ ପ୍ଲାନେଟ୍ ସେମାନଙ୍କୁ ହେଲା ଟେରିଷ୍ଟ୍ରିଆଲ ପ୍ଲାନେଟ୍। ତ ଜୋଭିଆନ୍ ପ୍ଲାନେଟ୍ସ କାହିଁକି କୁହାଯାଏ? ଯେ ଜୋଭିଆନ୍ ପ୍ଲାନେଟ୍ସ ସେଇମାନଙ୍କୁ କୁହାଯାଏ ଯେଉଁମାନଙ୍କ ସର୍ଫେସ୍ ବା ଯେଉଁମାନଙ୍କ ଧରାପୃଷ୍ଠ ଗ୍ୟାସିୟସ୍ ମେଟେରିଆଲରେ ବା ଗ୍ୟାସିୟସ୍ ପାର୍ଟିକଲରେ ତିଆରି ହେଇଛି। ବୁଝିଲା? ତ ଏମାନେ ସବୁଠୁ ଅଧିକ ଗ୍ୟାସେସ୍ ପାର୍ଟିକଲରେ ତିଆରି ହେଇଛନ୍ତି। ସେ ଗ୍ୟାସେସ୍ ଗୁଡ଼ିକ ମଧ୍ୟରୁ ଗୋଟେ ଗୋଟେ ଗ୍ୟାସେସ୍ କ'ଣ? ଗୋଟେ ହେଉଛି ହିଲିୟମ୍, ଆଉ ଗୋଟେ ହେଉଛି ହାଇଡ୍ରୋଜେନ୍। ବୁଝିଲା? ହିଲିୟମ୍, ହାଇଡ୍ରୋଜେନ୍, ଏଇ ଦୁଇ ପ୍ରକାର ଗ୍ୟାସେସ୍ରେ ସାଧାରଣତଃ ଏଇ ଦୁଇଟା, ବୁଝିଲେ କି? ଅନ୍ୟ ଗ୍ୟାସ୍ ବି ଅଛି, ବାକି ସାଧାରଣତଃ ଏଇ ଦୁଇଟା ଗ୍ୟାସେସ୍ରେ ଏଇ ଗ୍ରହ ଗୁଡ଼ାକ ତିଆରି ହେଇଥାନ୍ତି, ଯେଉଁମାନଙ୍କୁ ଜୋଭିଆନ୍ ପ୍ଲାନେଟ୍ସ ବୋଲି କୁହାଯାଏ। ଏମାନେ ଅବଭିୟସଲି ହେବିଟେବୁଲ୍ ଜୋନ୍ରେ ନାହାନ୍ତି। ଏମାନେ ଏମିତି ଜୋନ୍ରେ ଅଛନ୍ତି ଯେଉଁ ଜାଗାରେ ଜୀବଜଗତ ତିଷ୍ଠି ପାରିବ ନାହିଁ। ବୁଝିଲେ କି ନାହିଁ? ତାପରେ ଦେଖିବା, ୟାଙ୍କର ମେନି ମୁନ୍ସ ଅଛି ବା ବହୁତ ଅଧିକା, ଗୋଟେ ଦୁଇଟାରୁ ଅଧିକା ତାଙ୍କର ମୁନ୍ସ ବା ସାଟେଲାଇଟ୍ ଅଛି, ନ୍ୟାଚୁରାଲ ସାଟେଲାଇଟ୍ ଯେଉଁଟାକି କହୁଛୁ ଆମେ। ତାଙ୍କର ରିଙ୍ଗସ୍ ଅଛି, ତାଙ୍କ ଚାରିପଟେ ରିଙ୍ଗସ୍ ଅଛି, ଗ୍ରହର ଚାରିପଟେ ରିଙ୍ଗସ୍ ଅଛି। ବୁଝିଲା? ଏଇମାନଙ୍କ କ୍ୟାରେକ୍ଟର ସବୁ ଏଇଭଳିଆ ବୋଲି ଆମେ ଜାଣିଲୁ। ଆଉଟସାଇଡ୍ ଦ ଏଷ୍ଟ୍ରଏଡ୍ ବେଲ୍ଟ, ଏମାନେ ଏଷ୍ଟ୍ରଏଡ୍ ବେଲ୍ଟର ଆଉଟସାଇଡ୍ରେ କେମିତିକା ଦେଖ। ଏଇଟା ଦେଖୁଥିବ ପିକ୍ଚରଟା ତୁମେ ସୋଲାର ସିଷ୍ଟମର। ହେଲା? ଏଇଠି ସୂର୍ଯ୍ୟ ଅଛନ୍ତି, ଏଇଠି ଗ୍ରହ ଗୁଡ଼ା, ଏଇ ଜାଗାରେ ଦେଖ ଗୋଟେ ଏଷ୍ଟ୍ରଏଡ୍ ବେଲ୍ଟ ଅଛି, ଦେଖିପାରୁଛ କି ନାହିଁ? ଏଇ ଜାଗାରେ ଗୋଟେ ଏଷ୍ଟ୍ରଏଡ୍ ବେଲ୍ଟ ଅଛି, ଯେଉଁ ଜାଗାରେ ରାଉଣ୍ଡ କଲି। ଏ ଯେଉଁ ଏଷ୍ଟ୍ରଏଡ୍ ବେଲ୍ଟର ଭିତରକୁ ଯେତିକି ପ୍ଲାନେଟ୍ ଅଛନ୍ତି, ସେମାନଙ୍କୁ କୁହାହେଉଛି ଇନର ପ୍ଲାନେଟ୍। ବାହାରକୁ ଯେଉଁଗୁଡ଼ା ଅଛନ୍ତି, ସେଗୁଡ଼ାକ ହେଉଛି ଆଉଟର ପ୍ଲାନେଟ୍। ବୁଝିଲେ କି ନାହିଁ? ଆଉଟର ପ୍ଲାନେଟ୍ ତାହେଲେ ଏଷ୍ଟ୍ରଏଡ୍ ବେଲ୍ଟର ବାହାରକୁ ଯେଉଁଗୁଡ଼ା ରହିଗଲେ, ସେମାନେ ହେଇଗଲେ ଆଉଟର ପ୍ଲାନେଟ୍। ଭିତରକୁ ଯେଉଁମାନେ ରହିଗଲେ, ସେମାନେ ହେଲେ ଇନର ପ୍ଲାନେଟ୍। ଏଠି ସେଇ ଆଉଟର ପ୍ଲାନେଟ୍ କଥା କୁହାହେଇଛି। ବୁଝିଲେ କି ନାହିଁ? ଆଉଟର ପ୍ଲାନେଟ୍ ଗୁଡ଼ାକ କ'ଣ? ସେମାନେ ଏଷ୍ଟ୍ରଏଡ୍ ବେଲ୍ଟର ବାହାରେ ଥାଆନ୍ତି। ବୁଝିପାରିଲ? ତ ଆମେ ଜାଣିଗଲେ ପ୍ଲାନେଟ୍ ମାନଙ୍କର କ୍ୟାଟେଗୋରାଇଜେସନ୍, ସେମାନେ କେମିତି ବିଭାଗୀକରଣ ତାଙ୍କର ହୋଇଛି, ଇନର ପ୍ଲାନେଟ୍, ଆଉଟର ପ୍ଲାନେଟ୍, ତାଙ୍କର ନେଚର, ଇନର ପ୍ଲାନେଟ୍ର ନେଚର, ଆଉଟର ପ୍ଲାନେଟ୍ର ନେଚର ଏସେଟ୍ରା, ଏଇସବୁ ଜିନିଷ ଗୁଡ଼ାକ ଆମେ ଜାଣିନେଲେ। ଏବେ ସେ ପ୍ଲାନେଟ୍ ଯେଉଁ ରହିଲେ, ଆଠଟା ପ୍ଲାନେଟ୍ ମୁଁ ଏଠି ନାଁ ଲେଖିଦେଇଛି, ସେ ଆଠଟା ପ୍ଲାନେଟ୍ ମାନଙ୍କ ବିଷୟରେ ତାଙ୍କର କ୍ୟାରେକ୍ଟରିଷ୍ଟିକ୍ସ ବା ତାଙ୍କର କିଛି ନେଚର ବା ତାଙ୍କର ଗୁଣ ବିଷୟରେ ଆମେ ଜାଣିବା। ସେମାନେ ଦେଖିବାକୁ କେମିତିକା, ତାଙ୍କର କେତେଟା ଉପଗ୍ରହ ଅଛନ୍ତି, ହେଲା କି ନାହିଁ, ତାଙ୍କର ରିଭଲ୍ୟୁସନ୍ ଟାଇମ୍ ବା ତାଙ୍କର ପରିକ୍ରମଣ ସମୟ କେତେ ସମୟ, ସେଇ ବିଷୟରେ ଆମେ ସବୁ ଜାଣିବା। ସେଇ ଦୃଷ୍ଟିରୁ ଆମେ ଯଦି ଦେଖିବା, ଫାଷ୍ଟ ଗ୍ରହ ଆସିଯାଉଛି କ'ଣ? ମର୍କ୍ୟୁରୀ। ବୁଝିଲା କି ନାହିଁ? ମର୍କ୍ୟୁରୀ ବା ବୁଧ ଗ୍ରହ। ବୁଧ ଗ୍ରହର ଆମେ ଯଦି କ୍ୟାରେକ୍ଟର ଦେଖିବା, ସେ କେମିତିକା? ଏଠି ଦେଖାଉଥିବ ପିକ୍ଚର ଆକାରରେ, ତୁମେ ଦେଖିପାରୁଥିବ ବୁଧ ଗ୍ରହଟା ଦେଖିବାକୁ କେମିତିକା। ସେ ପୁରା ଶୁଖିଲା ମାଟି ଭଳିଆ ଦେଖାଯାଉଛି, ଚନ୍ଦ୍ରପୃଷ୍ଠ ଭଳିଆ ଦେଖାଯାଉଛି। ହେଲା? ସେଇଭଳିଆ ଯଦି ଆମେ ଦେଖିବା, ଏହା ହେଉଛି ସୂର୍ଯ୍ୟଙ୍କର ସବୁଠୁ କ୍ଲୋଜେଷ୍ଟ ପ୍ଲାନେଟ୍, ମାନେ ସବୁଠୁ କ୍ଲୋଜ୍ ବା ସବୁଠୁ ପାଖରେ ଥିବା ପ୍ଲାନେଟ୍। ଆଉ କ'ଣ? ସ୍ମଲେଷ୍ଟ ପ୍ଲାନେଟ୍। ଆମର ସୋଲାର ସିଷ୍ଟମରେ ଯେତିକି ପ୍ଲାନେଟ୍ ଅଛନ୍ତି, ସବୁଠୁ ସ୍ମଲେଷ୍ଟ ବା ସବୁଠୁ ସାନ ହେଉଛି କ'ଣ? ଏଇ ବୁଧ। ହେଲା? ଆଉ ୟାର ରିଭଲ୍ୟୁସନର ସମୟ, ଆର ପରିକ୍ରମଣର ସମୟ କେତେ ସମୟ? 88 ଦିନ। ବା ଏଇ ଯଦି ଏ ବୁଧ ଗ୍ରହଟା କଥା କହିବି ମୁଁ ଯେ ସୂର୍ଯ୍ୟ ରହିଲେ, ସୂର୍ଯ୍ୟଙ୍କ ଚାରିପଟେ ଥରେ ବୁଲି ଆସିବାକୁ ଏଇ ଗ୍ରହଟାକୁ କେତେ ସମୟ ଲାଗେ? 88 ଦିନ ସମୟ ଲାଗେ। ବୁଝିପାରିଲ ନାହିଁ? ଆଉ ଗୋଟେ ଇଣ୍ଟରେଷ୍ଟିଂ ଜିନିଷ ଶୁଣ। ପୃଥିବୀର 90 ଦିନ ଯେତିକି ସମୟ, ଏଇ ମର୍କ୍ୟୁରୀ ଗ୍ରହରେ ବା ବୁଧ ଗ୍ରହରେ ଗୋଟେ ଦିନ ହେଉଛି ସେତିକି ସମୟ। ବୁଝିପାରିଲ ନା ନାହିଁ? ଏଇଟା ମନେ ରଖିବ, ପୃଥିବୀର 90 ଦିନ ସାଙ୍ଗରେ ମର୍କ୍ୟୁରୀର ଗୋଟେ ଦିନ ସମାନ। ବୁଝିଲା? ଆଉ ୟାର କିଛି ଆଟମୋସ୍ଫିୟର ନାହିଁ ଏବଂ କିଛି ସାଟେଲାଇଟ୍ ମଧ୍ୟ ନାହିଁ। ନ୍ୟାଚୁରାଲ ସାଟେଲାଇଟ୍ ଯେଉଁଟା କଥା କହୁଛି ମୁଁ, ସାଟେଲାଇଟ୍ ତା ଚାରିପଟେ ବୁଲୁନାହିଁ କିମ୍ବା ତାର ଆଟମୋସ୍ଫିୟର ନାହିଁ। କାହିଁକି? କାହିଁକିନା ତାର ଗ୍ରାଭିଟି ସେତିକି ନାହିଁ ବା ତାର ମାଧ୍ୟାକର୍ଷଣ ଶକ୍ତି ସେତିକି ନାହିଁ ଯେ ସେ ଗୋଟେ ଆଟମୋସ୍ଫିୟରକୁ ତା ପାଖରେ କ୍ୟାପଚର କରିକି ରଖିପାରିବ। ତା ବାଦ ତା ପାଖରେ ରହିଲେ ସୂର୍ଯ୍ୟ, ଯିଏକି ତାଙ୍କର ଗ୍ରାଭିଟି ଯାହାର କି ବହୁତ ଅଧିକା, ତ ସେ ଚାରିପାଖରେ ଯେଉଁ ଥିବା ଆମର ଆଟମୋସ୍ଫିୟର ଗୁଡ଼ାକୁ ସେ କ'ଣ କରିବେ? ରଖିବେନି, ସେ ତାଙ୍କ ଆଡ଼କୁ ଟାଣି ନେବେ। ବୁଝିଲେ କି ନାହିଁ? ତ ସେଥିପାଇଁ ଆର ଚାରିପଟେ ଆଟମୋସ୍ଫିୟର ନାହିଁ।
ଏହାର ମାସ୍ ବା ତାର ଓଜନ କଥା ଯଦି ଆମେ ଦେଖିବା, ସିଏ 1/18th of Earth, ମାନେ ଆର୍ଥର ବା ପୃଥିବୀର 18 ଭାଗରୁ ଗୋଟେ ଭାଗ ଯେତିକି ଓଜନ, ସେତିକି ଓଜନ ରହୁଛି ଏଇ ଟୋଟାଲ ଗ୍ରହଟା, ବୁଧ ଗ୍ରହଟା। ବୁଝିଲେ କି ନାହିଁ? ଆର୍ଟିଫିସିଆଲ ସାଟେଲାଇଟ୍ ଆମେ ଦେଖିବା। ବୁଧର ତ ନିଜର ସାଟେଲାଇଟ୍ ନାହିଁ, ନ୍ୟାଚୁରାଲ ସାଟେଲାଇଟ୍। ମ୍ୟାନ୍ ମେଡ୍ ସାଟେଲାଇଟ୍, ଯେଉଁଟାକି ମଣିଷ ତିଆରି କରିକି ଛାଡ଼ିଛି ତା ଚାରିପଟେ ଅର୍ବିଟ୍ କରିବାକୁ, ସେଇ ସାଟେଲାଇଟ୍ର ନାଁ ହେଉଛି କ'ଣ? ମେରାଇନର 10। ବୁଝିଲା? ଏଇଟା ଗୋଟେ ମେରାଇନର 10 ହେଉଛି ଗୋଟେ ସାଟେଲାଇଟ୍, ଯେଉଁଟାକି ବୁଧ ଚାରିପଟେ ଅର୍ବିଟ୍ କରୁଛି। ଏଇଟା ଇମ୍ପୋର୍ଟାଣ୍ଟ, ଟିକେ ମନେ ରଖିବ। ବୁଝିଲା କି ନାହିଁ? ତାପରେ ଦେଖିବା ଭେନସ୍। ଭେନସ୍ ବା ଶୁକ୍ର ଗ୍ରହ। ଶୁକ୍ର ଗ୍ରହ ବିଷୟରେ ଯଦି ଆମେ ଜାଣିବା, ଏହାକୁ ଟ୍ୱିନ୍ ପ୍ଲାନେଟ୍ ବୋଲି ଆମେ କହୁଛୁ। ଟ୍ୱିନ୍ ପ୍ଲାନେଟ୍ ମାନେ ସେ ଆର୍ଥର ଟ୍ୱିନ୍। ଟ୍ୱିନ୍ ମାନେ ଯାଆଁଳା। କେମିତିକା ଯାଆଁଳା? ଆର୍ଥ ଯେତିକି ସାଇଜ୍, ଠିକ୍ ପାଖାପାଖି ସାଇଜ୍ ଶୁକ୍ର ଗ୍ରହ। ବୁଝିଲା କି ନାହିଁ? ସେଥିପାଇଁ ସିଏ ଆର୍ଥର ଟ୍ୱିନ୍ ବୋଲି କୁହାହେଉଛି। ହେଲା? ଆଉ ଏଇଟା କ୍ଲୋଜେଷ୍ଟ ଟୁ ଆର୍ଥ। ଆର୍ଥର ସବୁଠୁ ପାଖରେ ଥିବା ଗ୍ରହ ହେଉଛି ଏଇଟା ଶୁକ୍ର ଗ୍ରହ। ୟାକୁ କିଛି ଜାଗାରେ ମର୍ଣ୍ଣିଂ ଷ୍ଟାର, କିଛି ଜାଗାରେ ଇଭିନିଂ ଷ୍ଟାର ବୋଲି ମଧ୍ୟ କୁହାଯାଏ। ଆଉ ଏହା ସୌରଜଗତର ସବୁଠୁ ବ୍ରାଇଟେଷ୍ଟ, ହେଲା କି ନାହିଁ? ସବୁଠୁ ବ୍ରାଇଟେଷ୍ଟ ମାନେ ସବୁଠୁ ଉଜ୍ଜଳ, ସବୁଠୁ ଉଜ୍ଜଳ ଗ୍ରହ ବୋଲି ଆମେ କହିପାରିବା। ହେଲା? କାହିଁକି ଶୁକ୍ର ଗ୍ରହଟା ଏତେ ଉତ୍ତପ୍ତ, ତାକୁ ମୁଁ କିଛି ଭିଡ଼ିଓରେ, ତାକୁ ମୁଁ ଅଲଗା ଭିଡ଼ିଓରେ କିମ୍ବା ସର୍ଟସ୍ ମାଧ୍ୟମରେ କହିଦେବି। କାହିଁକି ଏଇଟା ସବୁଠୁ ବ୍ରାଇଟେଷ୍ଟ, ବୁଝିଲା କି ନାହିଁ? କାହିଁକି ଏଇ ଯେଉଁ ଗ୍ରହଟା ବା ଶୁକ୍ର ଗ୍ରହଟା ସବୁଠୁ ବ୍ରାଇଟେଷ୍ଟ ବୋଲି କହୁଛୁ? କାହିଁକି ନା କାହିଁକି ଏଇଟା ସବୁଠୁ ବ୍ରାଇଟେଷ୍ଟ, ତାକୁ ମୁଁ ଗୋଟେ ଅଲଗା ସର୍ଟସ୍ ଭିଡ଼ିଓରେ କିମ୍ବା ଅଲଗା ଭିଡ଼ିଓରେ ତାକୁ ଆମେ ଭଲସେ ଗୋଟେ ଡେସ୍କ୍ରାଇବ୍ କରିକି ତାର ସର୍ଫେସ୍ କେମିତିକା, ତାର ବାୟୁମଣ୍ଡଳ କେମିତିକା, ତା ବାୟୁମଣ୍ଡଳରେ କ'ଣ କ'ଣ ଉପାଦାନ ରହିଛି ଏବଂ ସେଇ ଉପାଦାନ ବା CO2 ଯେଉଁ ରହିଛି ମେଜରଲି, ସେ CO2 ରହିବା ଫଳରେ କେମିତିକା ଗ୍ରୀନ୍ ହାଉସ୍ ଇଫେକ୍ଟ ଆସୁଛି, ଗ୍ରୀନ୍ ହାଉସ୍ ଇଫେକ୍ଟ କ'ଣ, ସେ ବିଷୟରେ ବି ଟିକେ କହିବି। ହେଲା କି ନାହିଁ? ସେ ଗ୍ରୀନ୍ ହାଉସ୍ ଇଫେକ୍ଟ ଆସିବା ଫଳରେ ତାର ସର୍ଫେସ୍ଟା ସବୁଠୁ ଅଧିକା ତାତି ଯାଉଛି। ତାତିବା ଫଳରେ ସେଇଟା ସବୁଠୁ ଉତ୍ତପ୍ତ ବା ସବୁଠୁ ଉଜ୍ଜଳ ଆକାରରେ ଦେଖାଯାଉଛି ଆଉ ସବୁଠୁ ଉତ୍ତପ୍ତ ମଧ୍ୟ। ଏଠି ଲେଖା ବି ହେଇଛି ଦେଖ, ସବୁଠୁ ହଟେଷ୍ଟ ପ୍ଲାନେଟ୍ ହେଉଛି ସୋଲାର ସିଷ୍ଟମରେ ଭେନସ୍ ଆଉ ସବୁଠୁ ବ୍ରାଇଟେଷ୍ଟ ମଧ୍ୟ। ତାର ରିଭଲ୍ୟୁସନ ସମୟ କ'ଣ ଦେଖିବା। 225 ଦିନ ହେଉଛି ରିଭଲ୍ୟୁସନ ସମୟ ଏବଂ ତାର ନିଜ ଏକ୍ସିସ୍ ଚାରିପଟେ ଯେଉଁଟାକି ଆବର୍ତ୍ତନ ସମୟ, ରିଭଲ୍ୟୁସନ ମାନେ କ'ଣ? ପରିକ୍ରମଣ ସମୟ, ଯେଉଁଟାକି ସୂର୍ଯ୍ୟ ଚାରିପଟେ ବୁଲିବାକୁ କେତେ ସମୟ ଲାଗେ ଆଉ ନିଜ ଚାରିପଟେ ବୁଲିବାକୁ କେତେ ସମୟ ଲାଗେ, ସେଇ ସମୟଟା ହେଉଛି କେତେ? 243 ଦିନ। ମାନେ 243 ଦିନଟା ସମୟଟା ଲାଗେ କାହାକୁ? ନିଜ ଚାରିପଟେ ବୁଲିବାକୁ, ମାନେ ଥରେ ବୁଲିବାକୁ। ସେ କେତେ ଧୀରେ ରୋଟେଟ୍ କରେ ଚିନ୍ତା କର। କିନ୍ତୁ ସୂର୍ଯ୍ୟଙ୍କ ଚାରିପଟେ ବୁଲିବାକୁ 225 ଦିନ ସମୟ ଲାଗେ। ତାହେଲେ ସେ ନିଜ ଚାରିପଟେ ଥରେ ବୁଲୁ ବୁଲୁ ସୂର୍ଯ୍ୟଙ୍କ ଚାରିପଟେ ମଧ୍ୟ ବୁଲିକି ଆସିସାରିଥିବ। ବୁଝିପାରିଲ? ଆଉ ଗୋଟେ ଇମ୍ପୋର୍ଟାଣ୍ଟ ଥିଙ୍ଗ ହେଉଛି କ'ଣ ଯେ ଇଷ୍ଟରୁ ୱେଷ୍ଟ ଏଇ ଶୁକ୍ର ଗ୍ରହଟା ଗୋଟେ ବୋଲି ଗ୍ରହ, ଖାଲି ଏଇଟା ଗୋଟେ ନୁହେଁ, ଆ ସହିତ ୟୁରେନସ୍ ଗ୍ରହ ମଧ୍ୟ ରହିଛି। ସେ ଶୁକ୍ର ଆଉ ୟୁରେନସ୍ ଗ୍ରହ ବା ଭେନସ୍ ଆଉ ୟୁରେନସ୍ ଗ୍ରହ, ଏମାନେ ଇଷ୍ଟରୁ ୱେଷ୍ଟକୁ ବୁଲନ୍ତି। ଇଷ୍ଟରୁ ୱେଷ୍ଟକୁ, ଭଲସେ ମନେ ରଖିବ, ଇଷ୍ଟରୁ ୱେଷ୍ଟକୁ। ଆଉ ବାକି ସବୁ ଗ୍ରହ ଗୁଡ଼ାକ ୱେଷ୍ଟରୁ ଇଷ୍ଟକୁ। ବାକି ସବୁ ଗ୍ରହ ଗୁଡ଼ାକ କ'ଣ? ୱେଷ୍ଟରୁ ଇଷ୍ଟକୁ ବୁଲନ୍ତି। ବୁଝିଲା? ୟୁରେନସ୍ ଆଉ ଶୁକ୍ର ବା ଭେନସ୍ ଗ୍ରହ, ଏଇ ଦୁଇଟା ଗ୍ରହ ଯେଉଁ ରହିଲେ, ଏଇମାନେ ହେଉଛନ୍ତି ଇଷ୍ଟରୁ ୱେଷ୍ଟକୁ ବୁଲନ୍ତି। ବୁଝିଲା? ଆଉ ଏହା ତ ହଟେଷ୍ଟ ପ୍ଲାନେଟ୍ ତ ମୁଁ କହିଲି, ତାର ରୋଟେସନ ସମୟ ତାର ରିଭଲ୍ୟୁସନ ସମୟ ଠାରୁ ଅଧିକ, ଏ ବିଷୟରେ ମଧ୍ୟ କହିଲି। ତାପରେ ଦେଖିବା ଆମର ଆର୍ଥ ବା ଯେଉଁଥିରେ ଆମେ ରହୁଛୁ, ସେ ହେଉଛି ଆମର ଆର୍ଥ, ଯେଉଁଟାକି ଗୋଟେ ମାତ୍ର ଗ୍ରହ, ଯେଉଁଟାକି ଗୋଟେ ମାତ୍ର ଗ୍ରହ ଯିଏକି ସପୋର୍ଟ କରୁଛି ଲାଇଫକୁ ବା ଜୀବଜଗତକୁ ଯିଏ ବଞ୍ଚେଇ ରଖିପାରିଛି, ସିଏ ହେଉଛି ଆର୍ଥ। ଆଉ କେହିଟା ଗ୍ରହ ନାହାନ୍ତି, ଆଉ କେହି ବି ଗ୍ରହ ନାହାନ୍ତି ଯିଏକି ଲାଇଫକୁ ସପୋର୍ଟ କରୁଛି। ବୁଝିପାରିଲ କି ନାହିଁ? କାହିଁକି ସପୋର୍ଟ କରୁଛି? ହ୍ୱାଇ? ଅନ୍ୟ ଗ୍ରହ କାହିଁକି କରିପାରୁନାହାନ୍ତି? ଏମିତି କ'ଣ ୟୁନିକ୍ ଫିଚର ରହିଛି? ବୁଝିଲା? ଏମିତି କିଛି ୟୁନିକ୍ ଫିଚର ରହିଛି ୟା ଦେହରେ, ଯାହାଫଳରେ କି ଇଏ କ'ଣ କରୁଛି? ଆମର ଲାଇଫକୁ ସପୋର୍ଟ କରୁଛି। ସେ ୟୁନିକ୍ ଫିଚର ଗୁଡ଼ାକ କ'ଣ? ଇଏ ଏପ୍ରୋପ୍ରିଏଟ୍ ଡିଷ୍ଟାନ୍ସ ଫ୍ରମ୍ ସନ୍, ସୂର୍ଯ୍ୟଙ୍କ ପାଖରୁ ଏତେ ଡିଷ୍ଟାନ୍ସରେ ଅଛି, ଏମିତି ଏପ୍ରୋପ୍ରିଏଟ୍ ଡିଷ୍ଟାନ୍ସରେ ଯିଏକି ଲାଇଫକୁ ସପୋର୍ଟ କରିବା ଯୋଗ୍ୟ। ହେଲା କି? ମୁଁ ଯେମିତି କହିଲି, ପୃଥିବୀ ହେଉଛି ହେବିଟେବୁଲ୍ ଜୋନ୍ରେ ରହୁଛି, ଗୋଲ୍ଡିଲକ୍ ଜୋନ୍ରେ କହୁଛି। ତେଣୁ ଆମେ ଏଠି ସମ୍ଭାବନା ଆସିଯାଉଛି, ଏଠି ଲାଇଫ୍ ରହିବାର, ତିଷ୍ଠିବାର ପସିବିଲିଟି ଆସିଯାଉଛି। ସେ ଏତିକି ଡିଷ୍ଟାନ୍ସରେ ଅଛି ଯେ ଯେ ଜାଗାରେ ସୂର୍ଯ୍ୟଙ୍କ କିରଣ ବହୁତ ଜୋର ପଡ଼ିବନି କିମ୍ବା ବହୁତ ଲୋ ବି ପଡ଼ିବନି। ସେଟା ଗୋଟେ ଅପ୍ଟିମାଲ କଣ୍ଡିସନ ବା ଗୋଟେ ଅପ୍ଟିମାଇଜ୍ ଏରିଆ, ଯେଉଁ ଏରିଆରେ ଲାଇଫ୍ର ସପୋର୍ଟ ହୋଇପାରିବ। ଆଉ ସେଇ ଏରିଆଟା ହେଇଯାଉଛି କ'ଣ? ଆମର ଆର୍ଥ, ଯେଉଁଥିରେ କି ବର୍ତ୍ତମାନ ଲାଇଫ୍ ଦେଖିବାକୁ ମିଳୁଛି। ବୁଝିଲା? ତାପରେ ଯଦି ଦେଖିବା ମଡରେଟ୍ ଟେମ୍ପରେଚର, ଆର୍ଥ ଟେମ୍ପରେଚର ଏତେ ମଡରେଟ୍ ଅଛି, ଯାହାଫଳରେ କି ଆମେ କ'ଣ କରିପାରୁଛୁ? ସେଥିରେ ବସବାସ କରିପାରୁଛୁ। ଏତେ ଅଧିକ ଟେମ୍ପରେଚର ରୁହେ କି ଏତେ ଅଧିକ, ଏତେ କମ୍ ବି ଟେମ୍ପରେଚର ନୁହଁ। ହେଲା। ୱାଟର ଆଭେଲେବିଲିଟି, ପାଣି ଭର୍ତ୍ତି। ଚାରି ଭାଗରୁ ତିନି ଭାଗ ଆମର ପାଣି, ଗୋଟେ ଭାଗ ହେଉଛି ଆମର ସ୍ଥଳ ଭାଗ, ବୁଝିଲା? ତାହେଲେ ଆମେ ଯଦି ଦେଖିବା, ୱାଟର ଆଭେଲେବିଲିଟି ଜୀବଜଗତ ପାଇଁ ନିହାତି ଆବଶ୍ୟକ। ପାଣି, ପବନ, ଆକାଶ, ଏଇ ଜିନିଷ ତ ଦରକାର ଆମକୁ। ପାଣି, ପବନ, ହେଲା କି ନାହିଁ? ବଞ୍ଚିବା ପାଇଁ କ'ଣ ଦରକାର? ପଞ୍ଚତତ୍ତ୍ୱ ଯେଉଁ ରହିଛି ଆମର, ଏଇ ପାଣି, ପବନ ଇତ୍ୟାଦି ସବୁ ତ ନିହାତି ଦରକାର। ଏଇ ଜିନିଷ ଗୁଡ଼ାକ ଏଇଠି ଆଭେଲେବୁଲ୍ ଅଛି, ସେଥିପାଇଁ ଏହା ଲାଇଫକୁ ସପୋର୍ଟ କରୁଛି, ବୁଝିପାରିଲ? ତାପରେ ଯଦି ଦେଖିବା ଆମେ ସପୋର୍ଟିଂ ଆଟମୋସ୍ଫିୟର, ଏମିତି ଆଟମୋସ୍ଫିୟର ପାଇଛୁ ବା ଏମିତି ବାୟୁମଣ୍ଡଳ ଆମକୁ ମିଳିଛି ଏଇ ଆର୍ଥ ଚାରିପଟେ, ଯେଉଁଟାକି ଲାଇଫକୁ ସପୋର୍ଟ କରୁଛି। ହେଲା। ଆଉ ଗୋଟେ ଓଜନ ଲେୟାର ଅଛି। ଓଜନ ଲେୟାର କ'ଣ କରେ, ତୁମେ ତ ଜାଣିଛ ସମସ୍ତେ। ସୂର୍ଯ୍ୟଙ୍କର ଯେଉଁ ହାର୍ମଫୁଲ୍ କିରଣ ଗୁଡ଼ାକୁ, ହାର୍ମଫୁଲ୍ ଯେଉଁ ରେଜ୍ ଗୁଡ଼ା ଆସିବ, ସେଗୁଡ଼ାକୁ ଓଜନ ଲେୟାର ନିଏ ବା ପୃଥିବୀ ବାହାର ପଟେ ହିଁ ଛାଡ଼ିଦିଏ ଆଉ ଭିତରକୁ ଛାଡ଼େ ନାହିଁ, ବୁଝିଲେ କି ନାହିଁ? ପୃଥିବୀର ଓଜନ ଲେୟାର ଅଛି, ଯାହାଫଳରେ କି ଜୀବଜଗତ ତିଷ୍ଠି ପାରୁଛି। ଆଉ କ'ଣ? ଆକୁ ଆମେ ବ୍ଲୁ ପ୍ଲାନେଟ୍ ବୋଲି ମଧ୍ୟ କହୁଛୁ। କାହିଁକି କହୁଛୁ? କାହିଁକି ନା ତୁମେ ଦେଖିପାରୁଥିବ ଇମେଜରେ ଯେମିତିକା ଯେ ଏ ସାଟେଲାଇଟ୍ରୁ ଦେଖିଲେ, ଉପରୁ ଦେଖିଲେ ବ୍ଲୁ ଦେଖାଯାଉଛି। କାହିଁକି? କାହିଁକି ନା ଏହାର 90% ଭାଗ, 90%, 90% ଏରିଆ କ'ଣ ହେଉଛି? ଜଳ ଦ୍ୱାରା ଆଚ୍ଛାଦିତ ହେଇକି ରହୁଛି, ଯାହାଫଳରେ କି ଆମେ ତାକୁ ସାଟେଲାଇଟ୍ରୁ ଦେଖିଲେ କ'ଣ ଦେଖିପାରୁଛୁ? ବ୍ଲୁ ଭଳିଆ ଦେଖାଯାଉଛି। ତେଣୁ ଆକୁ ବ୍ଲୁ ପ୍ଲାନେଟ୍ ବୋଲି ମଧ୍ୟ କୁହାଯାଏ। ଏହାର ଗୋଟେ ମାତ୍ର ମୁନ୍ ଅଛି, ହେଲା କି, ଯେଉଁଟାକି ନ୍ୟାଚୁରାଲ, ଯେଉଁଟାକି ଯାହାର ନାଁ ହେଉଛି ମୁନ୍। ଆମେ ତାକୁ ଉପଗ୍ରହ, ମୁନ୍କୁ ଏବେ ଗୋଟେ ଜାତିବାଚକ ଉପଗ୍ରହ ଭଳିଆ ଦେଖିଦେଉଛୁ ଯେ ୟାର କେତେଟା ମୁନ୍, ତାର କେତେଟା ମୁନ୍। କିନ୍ତୁ ମୁନ୍ ଆକ୍ଚୁଆଲି କାହା ନାଁ? ଆମ ଚନ୍ଦ୍ରମାଙ୍କର ନାଁ, ବୁଝିଲେ କି ନାହିଁ? ତ ଏକ୍ସିସ୍ରେ 23.5 ଡିଗ୍ରୀ ଟିଲ୍ଟ ହେଇକି ଅଛି, ଯେଉଁଟାକି ତୁମେ 5 6 କ୍ଲାସ୍ରୁ ପଢ଼ିଛ ଅଲରେଡ଼ି, ହେଲା କି ନାହିଁ? ଫିଫ୍ଥ ଲାର୍ଜେଷ୍ଟ ପ୍ଲାନେଟ୍, କିଛି ମନେ ରଖିବା ଜରୁରୀ ନୁହେଁ। କିନ୍ତୁ ଯେହେତୁ ଆର୍ଥ କଥା ଉଠିଛି, ଆର୍ଥରେ ଯେଉଁଠି ତୁମେ ରହୁଛ ସେଇଟା କେତେ ସିରିଏଲ୍ ଆସୁଛି ଲାର୍ଜେଷ୍ଟ, ସେ ଜିନିଷକୁ ମନେ ରଖିବାଟା ଟିକେ ଆବଶ୍ୟକ ପଡ଼ୁଛି। ତ ସେଥିପାଇଁ ମୁଁ ଲେଖିଦେଇଛି ଏଇଟା ଯେ ଏହା ଫିଫ୍ଥ ଲାର୍ଜେଷ୍ଟ, ବୁଝିଲା କି ନାହିଁ? ତାପରେ ରେଡ଼ିୟସ୍, ଆର ରେଡ଼ିୟସ୍ କେତେ, ବୁଝିଲା? ଗୋଟେ ବୃତ୍ତର ରେଡ଼ିୟସ୍ କେମିତି ମିଳିବ? ଗୋଟେ ବୃତ୍ତର ରେଡ଼ିୟସ୍ ତାର ଡାଇମିଟରକୁ ଯଦି ଆମେ ଅଧା କରିଦେବା, ଠିକ୍ ସେଭଳିଆ ଏଠି ମୁଁ କହିଦେଇଛି କ'ଣ, ତାର ରେଡ଼ିୟସ୍ ବା କାହାର ରେଡ଼ିୟସ୍ କଥା କୁହାଯାଉଛି ଏଟା? ଆର୍ଥର। ଆର୍ଥର ରେଡ଼ିୟସ୍ କେତେ? 6378 କିଲୋମିଟର। ଏଇ ରେଡ଼ିୟସ୍କୁ ଯଦି ମୁଁ ଡବଲ୍ କରିଦେବି, ପୁଣି ଆଉ ଥରେ 6378, ତାହେଲେ ସେଇଟା ହେଇଯିବ କ'ଣ? ତାର ଡାଇମିଟର। ଏଇଟା ଆର୍ ଆର୍ ଦୁଇଟା କରିଦେଲେ D is equal to R plus R ବା 2 ଆର୍, କି ନାହିଁ? ତ ଆସିଯିବ। ତ ଆମେ ରେଡ଼ିୟସ୍ ହେଉଛି ତାର 6378 କିଲୋମିଟର। ଏଇ ଜିନିଷଟା ତୁମେ ମନେ ରଖିବ ବେସିକାଲି, ବୁଝିଲା କି ନାହିଁ? ତାପରେ ଏମିତି ଗୋଟେ ଗ୍ରହ ଅଛି ସୌରଜଗତରେ, ଯେଉଁଟାକୁ ଆର୍ଥର କଜିନ୍ ବୋଲି ମଧ୍ୟ କୁହାହେଉଛି। ସେ ଆର୍ଥର କଜିନ୍ କାହାକୁ କୁହାହେଉଛି? କେପ୍ଲର 452b। ଏମିତି ଗୋଟେ ଗ୍ରହ ଯେଉଁଟାକି ଟେଲିସ୍କୋପ୍ ମାଧ୍ୟମରେ ଖୋଜାଯାଇଛି, ଯାହାକୁ ଆର୍ଥର କଜିନ୍ ବୋଲି ମଧ୍ୟ କୁହାହେଉଛି। ଆର୍ଥ ପରେ ଏବେ ଦେଖିବା ମାର୍ସ, ହେଲା କି? ମାର୍ସ ମାନେ ଆମ ମଙ୍ଗଳ ଗ୍ରହ। ମଙ୍ଗଳୟାନ ମିଶନ ତୁମେ ପଢ଼ିଥିବ, ସବୁ ଜାଣିଥିବ, ହେଲା କି ନାହିଁ? First planet to discover outside Earth's orbit. Arthur orbit ବାହାରେ ଆମେ ପ୍ରଥମ ପ୍ଲାନେଟ୍ ଯେଉଁଟାକି ଖୋଜ ମାନେ ଖୋଜିକି ପାଇଛୁ, ସେ ହେଉଛି କିଏ? ମାର୍ସ ବା ମଙ୍ଗଳ, ହେଲା। ଆକୁ ରେଡ୍ ପ୍ଲାନେଟ୍ ବୋଲି କୁହାହେଉଛି। ରେଡ୍ ପ୍ଲାନେଟ୍ ମାନେ ଏହା ଯେତେବେଳେ ସାଟେଲାଇଟ୍ରୁ ଦେଖାହେଉଛି, ଦେଖ ଟିକେ ସାଧାରଣତଃ ରେଡ୍ ଦେଖାଯାଉଥିବ। କାହିଁକି? କାହିଁକି ନା ୟାର ଯେଉଁ ସଏଲ୍ ବା ଆର ଯେଉଁ ମାଟି ରହିଛି, ସେ ମାଟିରେ ଆଇରନ୍ ଅକ୍ସାଇଡ଼ର ପରିମାଣ ଟିକେ ଅଧିକା ରହିଛି। ଆଇରନ୍ ଅକ୍ସାଇଡ଼ର ପରିମାଣ ଅଧିକା ଥିବାରୁ ଏହାର ସଏଲ୍ ରେଡ୍ ଦେଖାଯାଉଛି ଏବଂ ଏହା ସାଟେଲାଇଟ୍ ଇମେଜରେ ରେଡ୍ ପ୍ଲାନେଟ୍ ଆକାରରେ ଦେଖାଯାଉଛି। ରିଭଲ୍ୟୁସନର ସମୟ ଯଦି ଦେଖିବା, ଏହାର ପରିକ୍ରମଣର ସମୟ, ଏ କେତେ ସମୟ ଲଗାଏ ଥରେ ବୁଲି ଆସିବାକୁ ସୂର୍ଯ୍ୟ ଚାରିପଟେ? 687 ଡେଜ୍, ବୁଝିଲେ କି ନାହିଁ? 687 ଡେଜ୍ ବା 687 ଦିନ ସମୟ ସେ ଲଗାଏ। ଏହାର ଦୁଇଟା ସାଟେଲାଇଟ୍ ଅଛନ୍ତି ଛୋଟ ଛୋଟ। ସେ ସାଟେଲାଇଟ୍ର ନାଁ କ'ଣ? ଗୋଟେ ହେଉଛି ଫୋବସ୍ ଆଉ ଗୋଟେ ଡିମସ୍। These are very famous, okay? Phobos ଆଉ ଡିମସ୍, ଏ ଦୁଇଟାକୁ ତମେ ଟିକେ ମନେ ରଖିବ। ଏଇଟା ଟିକେ ଫେମସ୍ ନାଁ ଗୁଡ଼ାକ, ମଙ୍ଗଳର ଦୁଇଟା ସାଟେଲାଇଟ୍, ବୁଝିଲେ କି ନାହିଁ? ତାପରେ ଫାଷ୍ଟ ଏସିଆ କଣ୍ଟ୍ରି ଯିଏକି ମଙ୍ଗଳ ଚାରିପଟେ ନିଜର ଆର୍ଟିଫିସିଆଲ ସାଟେଲାଇଟକୁ ଅର୍ବିଟ୍ କରାଇଛି, ମଙ୍ଗଳର ଚାରିପଟେ ନିଜର କୃତ୍ରିମ ଉପଗ୍ରହ ମାନେ ମଣିଷ ତିଆରି ଉପଗ୍ରହକୁ ଅର୍ବିଟ୍ କରାଇଛି, ସେ କିଏ? ସେ ଦେଶଟା କିଏ? ସେ ହେଉଛି ଚାଇନା, ବୁଝିଲା? ଆମର ଇସ୍ରୋ ଯଦି କହିବା ବା ଇଣ୍ଡିଆନ୍ ସ୍ପେସ୍ ରିସର୍ଚ୍ଚ ଅର୍ଗାନାଇଜେସନ୍ ଆମ ଇଣ୍ଡିଆର, ଇଏ ମଧ୍ୟ ମଙ୍ଗଳୟାନ ମିଶନ କରିଥିଲା। ମଙ୍ଗଳୟାନ ମିଶନ କରିଥିଲା ଏବଂ ସେ ମଙ୍ଗଳୟାନ ମିଶନର ଲଞ୍ଚ କେବେ ହେଇଥିଲା, ଏଇଟା ଟିକେ ଇମ୍ପୋର୍ଟାଣ୍ଟ। ଏବେ ସେ ମାର୍ସର ଅର୍ବିଟକୁ ଏଣ୍ଟର କଲା, ସେଇଟା ଟିକେ ଇମ୍ପୋର୍ଟାଣ୍ଟ ହେଲା। କେବେ ଲଞ୍ଚ ହେଲା? 5 ନଭେମ୍ବର 2013। ଏବଂ ସେଇଟା ମାର୍ସର ଅର୍ବିଟକୁ କେବେ ଏଣ୍ଟର କଲା? ପାଖାପାଖି 11 ମାସ, 10 ମାସ, 11 ମାସ ପରେ। ସେ ହେଉଛି 24 ସେପ୍ଟେମ୍ବର 2014, ବୁଝିଲେ କି ନାହିଁ? ଏଣ୍ଟର କଲା। ଏ ଦୁଇଟା ଡେଟ୍କୁ ଟିକେ ମନେ ରଖିବ। ତାପରେ ଆସିଗଲା ଦ ବିଗ୍ ଡାଡି, ମାନେ ଜୁପିଟର, ସବୁଠୁ ବୃହତ୍ତମ ଗ୍ରହ, ସବୁଠୁ ଲାର୍ଜେଷ୍ଟ ପ୍ଲାନେଟ୍, ବୁଝିଲା କି? ଏଇଟା ଏତେ ଲାର୍ଜେଷ୍ଟ, ଏଠି ଦେଖ ଲାର୍ଜେଷ୍ଟ ଲେଖା ହେଇଛି, ଏଇଟା ଏତେ ଲାର୍ଜେଷ୍ଟ ଯେ 1300ଟା ଆର୍ଥ ଯଦି ତା ଭିତରେ ଗଳିଯିବ, ତାହେଲେ ଯାଇକି ଜୁପିଟର ତିଆରି ହେବ। ଜୁପିଟର ହେଉଛି ସବୁଠୁ ବଡ଼। କିନ୍ତୁ ବଡ଼ ହେଲେ କ'ଣ, ତାର ଡେନ୍ସିଟି କମ୍, ତାର ଘନତ୍ୱ କମ୍। କେଉଁଥିରେ ତିଆରି? ସେଇ ଯେଉଁ ଗ୍ରହର ସର୍ଫେସ୍ ବା ସେଇ ଗ୍ରହର ଯେଉଁ ମେଟର ପାର୍ଟିକଲ, ସେ କେଉଁଥିରେ ତିଆରି? ସେ ଗ୍ୟାସିୟସ୍ ପାର୍ଟିକଲରେ ତିଆରି, ଗ୍ୟାସରେ ତିଆରି। ସେଥିପାଇଁ ତ ସେମାନେ ଜୋଭିଆନ୍ ପ୍ଲାନେଟ୍ କହୁଛୁ ଆମେ। ଜୁପିଟର ପାଖରୁ ଯେଉଁ ବାକି ଚାରିଟା ରହିଗଲେ, ସେମାନେ କି? ଜୋଭିଆନ୍ ପ୍ଲାନେଟ୍। ତାହେଲେ ଏଇ ଜୁପିଟର କେତେ ବଡ଼? 1300ଟା ଆର୍ଥ ଯଦି ତା ଭିତରେ ପଶିଯିବ, ଯେତିକି ବଡ଼ ହେବ, ସେତିକି ବଡ଼ ହେଉଛି କ'ଣ? ଜୁପିଟର। ତାର ରିଭଲ୍ୟୁସନ୍ ସମୟ କେତେ? 11.9 ଇୟର୍ସ, ମାନେ ପାଖାପାଖି 12 ବର୍ଷ। ମାନେ ସୂର୍ଯ୍ୟ ଚାରିପଟେ ଥରେ ବୁଲି ଆସିବାକୁ ତ କେତେ ସମୟ ଲାଗେ? 12 ବର୍ଷ ସମୟ ଲାଗେ, ବୁଝିହେଲା? ତାପରେ ଦେଖିବା ସାଟେଲାଇଟ୍। ତାର କେତେଟା ସାଟେଲାଇଟ୍ ଅଛି? 92। ତ ଚାରିପଟେ ସାଟେଲାଇଟ୍ ବା ଗ୍ରହ ଯେଉଁ ବୁଲୁଛି, ସେ କେତେଟା? 92। ଆଉ କ'ଣ, ସେ 92 ସାଟେଲାଇଟ୍ ଭିତରୁ ଗ୍ୟାନିମେଡ୍ ଗୋଟେ ଏମିତି ସାଟେଲାଇଟ୍ ବା ଏମିତି ଉପଗ୍ରହ, ଯେଉଁଟାକି ସୌରଜଗତର ସବୁଠୁ ବଡ଼ ଉପଗ୍ରହ। ସୌରଜଗତର ସବୁଠୁ ବଡ଼ ଉପଗ୍ରହ କିଏ? ଗ୍ୟାନିମେଡ୍। ଟିକେ ଆମେ ମନେ ରଖିଦେବା। ଗ୍ୟାନିମେଡ୍ ଯେଉଁ ଉପଗ୍ରହଟା କେଉଁ ପ୍ଲାନେଟ୍ ଚାରିପଟେ ଅର୍ବିଟ୍ କରୁଛି? ସେ ହେଉଛି ଜୁପିଟର, ବୁଝିଲା? ତାପରେ ଦେଖିଦିଅ, ତାପରେ ଆସିଯିବ ଆମର Saturn, the most beautiful planet। ମାନେ ଦେଖ ତୁମ ତାର ରିଙ୍ଗସ୍ ଯେଉଁ ଅଛି, ଏଇଗୁଡ଼ା ହେଉଛି ତାକୁ ରିଙ୍ଗସ୍ କୁହାଯାଏ, ହେଲା। ଏଇ ରିଙ୍ଗସ୍ ଗୁଡ଼ା ବଳରେ ସିଏ ସବୁଠୁ ବ୍ୟୁଟିଫୁଲ୍ ବା ସୌନ୍ଦର୍ଯ୍ୟ ଦେଖାଯାଏ, ବୁଝିପାରିଲେ କି ନାହିଁ? ଏଇ ସବୁଠୁ ସୌନ୍ଦର୍ଯ୍ୟ ରେ ଭରପୁର ଯେଉଁ ପ୍ଲାନେଟ୍ ରହିଛି, ସିଏ ହେଉଛି ଆମର ସାଟର୍ନ ବା ଶନି ଗ୍ରହ। ଶନି ଗ୍ରହ ଚାରିପଟେ କ'ଣ ଅଛି? ରିଙ୍ଗସ୍ ଅଛି। ତାର ରିଭଲ୍ୟୁସନ୍ ସମୟ ଆମେ ଯଦି ଦେଖିବା, 29.5 ବର୍ଷ ବା 29.5 ଇୟର୍ସ ବା 30 ଇୟର୍ସ ଆମେ ତାକୁ ଧର, ହେଲା। ମାନେ ସେ ଥରେ ସୂର୍ଯ୍ୟ ଚାରିପଟେ ବୁଲି ଆସିବାକୁ 30 ବର୍ଷ ସମୟ ନେଉଛି। ତାର କଲର୍ ୟେଲୋ ଇନ୍ କଲର୍। ଏଠିକି ୟେଲୋ ଦେଖାଯାଉନି, ବାକି ପାଖାପାଖି ସିଏ ୟେଲୋରେ ହେଉଛି ଦେଖାଯାଏ, ୟେଲୋ କଲର୍ ହିଁ ଦେଖାଯାଏ ମାନେ ସାଟେଲାଇଟ୍ ଇମେଜରୁ, ହେଲା। ଏ ସେକେଣ୍ଡ ଲାର୍ଜେଷ୍ଟ। ଫାର୍ଷ୍ଟ ଲାର୍ଜେଷ୍ଟ ହେଉଛି ତ ଆମର ଅବଭିୟସଲି ବିଗ୍ ଡାଡି, ଯେଉଁଟାକି ଜୁପିଟର। ତାପରେ ଆମର ଆସିଗଲା କି ଶନି ଗ୍ରହ, ବୁଝିଲ? ଚାରିଟା ରିଙ୍ଗସ୍ ଅଛି। କେତେଟା ରିଙ୍ଗ ଅଛି? ଚାରିଟା ରିଙ୍ଗ। ସେ ଚାରିଟା ରିଙ୍ଗରେ ସଜେଇ ହେଇକି 147ଟା, 147ଟା ସାଟେଲାଇଟ୍ ଅଛନ୍ତି, ହେଲା କି ନାହିଁ? ଟିକେ ମନେ ରଖିବ। ଆର ଡେନ୍ସିଟି ଭେରି ଲେସ୍, ଆମ ପାଣିର ଡେନ୍ସିଟି ଠାରୁ ବି କମ୍ ବୋଲି କୁହାଯାଏ, ବା ପାଣିର ଡେନ୍ସିଟି ସାଙ୍ଗରେ ସମାନ କିମ୍ବା ତାଠାରୁ କମ୍ ବୋଲି କୁହାଯାଏ। କ'ଣ ଯେ ଏଇ ଗ୍ରହର ଡେନ୍ସିଟିଟା ବହୁତ ଲେସ୍ ବା ବହୁତ କମ୍, ତାର ଘନତ୍ୱ ବହୁତ କମ୍। ଯେମିତି ମୁଁ କହିଛି ଆଗରୁ, ଏଇଟା ତ ଅବଭିୟସଲି ଗ୍ୟାସିୟସ୍ ପାର୍ଟିକଲରୁ ତିଆରି ହେଇଛି, ହେଲା। ତାପରେ ଦେଖିବା ୟୁରେନସ୍। ୟୁରେନସ୍ର ମୁଁ କ'ଣ କହିଥିଲି ଭେନସ୍ ପଢ଼ିଲା ବେଳେ? ଗୋଟେ ଜିନିଷ ମନେ ରଖିବ ଯେ ଏହା ସିମିଲାର ଟୁ ଭେନସ୍। କେମିତିକା ଯେ ସେ ଭେନସ୍ ଯେମିତିକା, ଆମର ଶୁକ୍ର ଗ୍ରହ ଯେମିତିକା ଇଷ୍ଟ ଟୁ ୱେଷ୍ଟ ବୁଲେ, ଇଏ ବି ସେଇଭଳିଆ କ'ଣ ଇଷ୍ଟରୁ ୱେଷ୍ଟକୁ ରୋଟେଟ୍ କରେ, ହେଲା। ୟୁରେନସ୍ ଆମର ଇଷ୍ଟ ଟୁ ୱେଷ୍ଟକୁ ରୋଟେଟ୍ କରେ, ଇଷ୍ଟ ଟୁ ୱେଷ୍ଟକୁ ରୋଟେଟ୍ କରେ। ଭେନସ୍ ଗ୍ରହ ଯେମିତି କରେ, ଇଏ ବି ସେମିତିକା କରେ, ହେଲା। ଥାର୍ଡ ଲାର୍ଜେଷ୍ଟ, ଏଟା ଏତେ ଜାଣିବା ଦରକାର ନାହିଁ। ଦେଖ, ୟା ଚାରିପଟେ ବି କିଛି ରିଙ୍ଗସ୍ ଦେଖାହେଉଛି, ହଁ କି ନାହିଁ? ୟା ଚାରିପଟେ ବି ଏମିତିକା ରିଙ୍ଗସ୍ ଦେଖାହେଉଛି। ଏଇ ରିଙ୍ଗସ୍ ଗୁଡ଼ାକ ସାଧାରଣତଃ କେତେଟା? ପାଞ୍ଚଟା ରିଙ୍ଗସ୍, ହେଲା। ଏ ପାଞ୍ଚଟା ରିଙ୍ଗସ୍, ତାର ନାଁ ମଧ୍ୟ ଅଛି ଆଲଫା, ବିଟା, ଗାମା, ଡେଲ୍ଟା, ଏପ୍ସିଲନ୍। ଆସିଗଲା ଆମର ୟୁରେନସ୍ ଗଲା। ନେପଚ୍ୟୁନ୍ ହେଲା। ଆର ଏତେ କିଛି ଇମ୍ପୋର୍ଟାଣ୍ଟ ନୁହେଁ, ବାସ୍ ଖାଲି ମନେ ରଖ, ସବୁଠୁ ଆଉଟର ମୋଷ୍ଟ ପାର୍ଟ ଯେଉଁ ଗ୍ରହ ରହିଛି, ସେ ହେଉଛି ନେପଚ୍ୟୁନ୍। ୟାର ରିଭଲ୍ୟୁସନର ସମୟ, ଇଏ ସୂର୍ଯ୍ୟଙ୍କ ଚାରିପଟେ ଥରେ ବୁଲିବାକୁ କେତେ ସମୟ ଲଗାଏ? 165 ବର୍ଷ ଲଗାଏ, ହେଲା କି ନାହିଁ? 165 ଇୟର୍ସ ଲାଗେ ତାକୁ ଥରେ ସୂର୍ଯ୍ୟଙ୍କ ଚାରିପଟେ ବୁଲିବାକୁ, ଯେଉଁଟାକି ଆମ ସୌରଜଗତର ସବୁଠୁ ଲଙ୍ଗେଷ୍ଟ ଡ୍ୟୁରେସନ୍ ଆଉ ସବୁଠୁ ଫାର୍ଦେଷ୍ଟ ପ୍ଲାନେଟ୍, ମାନେ ସବୁଠୁ ଦୂରରେ ଅଛି। ଆଉ କ'ଣ, ଇଏ ଫୋର୍ଥ ଲାର୍ଜେଷ୍ଟ। ଆଉ କ'ଣ, ୟାର ସାଟେଲାଇଟ୍ ଯେଉଁ ରହିଛି, ନ୍ୟାଚୁରାଲ ସାଟେଲାଇଟ୍, 14ଟା ନ୍ୟାଚୁରାଲ ସାଟେଲାଇଟ୍ ରହିଛି, ବୁଝିପାରିଲ ତ? ନେପଚୁନ୍ ଗ୍ରହ ଦେଖ, ସିଏ ବି ଏଇଭଳିଆ ଟିକେ ଆଇସି ବ୍ଲୁ ଟାଇପ୍ର ଟିକେ ଦେଖାଯାଏ। ତାର ପିକ୍ଚର ବି ମୁଁ ଏଠି ଦେଇଦେଇଛି। ତ।
ତ ଇଏ ଥିଲା ଗ୍ରହମାନଙ୍କ ବିଷୟରେ। ହେଲା, ସବୁ ଗ୍ରହ ଆମେ ପଢ଼ିଲୁ, ଆଠଟା ଗ୍ରହ, ଯେମିତିକି ବୁଧ, ଶୁକ୍ର, ପୃଥିବୀ, ମଙ୍ଗଳ, ବୃହସ୍ପତି, ଶନି, ୟୁରେନସ୍, ନେପଚୁନ୍। ଆମେ ଓଡିଆରେ ତାକୁ ଟ୍ରିକ୍ରେ ମନେ ବି ରଖୁ, ଧକ୍ର ବିଳ ତିନି ସନ। ଠିକ୍ ସେଇଭଳିଆ ତାର ଇଂଲିଶ ନାଁ ବି ଟିକେ ଆମେ ମନେ ରଖିବା, Mercury, Venus, Earth, Mars, Jupiter, Saturn, Uranus and Neptune. ଏଇ ଗ୍ରହମାନଙ୍କ ବିଷୟରେ ଆମେ ପଢ଼ିଲୁ, ପ୍ଲାନେଟ୍ସର ଫର୍ମେସନ୍ ପଢ଼ିଥିଲୁ। ଏବେ ପ୍ଲାନେଟ୍ସ ମାନଙ୍କର କ୍ୟାରେକ୍ଟରିଷ୍ଟିକ୍ସ, ତାଙ୍କର ନେଚର, ତାଙ୍କର ଗୁଣ ଧର୍ମ ବିଷୟରେ ଆମେ ଟିକେ ପଢ଼ି ସାରିଦେଲୁ। ଏବେ ନେକ୍ସଟ କ୍ଲାସ୍ରେ ଆମେ ତାର ନେକ୍ସଟ ଟପିକକୁ ଆଗେଇବା। ବୁଝିଲା? ଧନ୍ୟବାଦ। ଆଜିର କ୍ଲାସ୍ ପାଇଁ ଏତିକି। ଏମିତିକା କ୍ୱାଲିଟି ଏଜୁକେସନ୍ ଏବଂ ବେଟର ଅଣ୍ଡରଷ୍ଟାଣ୍ଡିଂ ଯଦି ଆପଣମାନେ ଆଶା କରୁଥିବେ, ନିଶ୍ଚିତ ଭାବରେ କୁ ଫଲୋ କରନ୍ତୁ, ତାକୁ ସବସ୍କ୍ରାଇବ୍ କରନ୍ତୁ ଏବଂ କମେଣ୍ଟ ଜରିଆରେ ଜଣାନ୍ତୁ ଆପଣଙ୍କୁ କେଉଁ ଜାଗାରେ କ'ଣ ଡାଉଟ୍ ରହିଗଲା। ମୁଁ ଚେଷ୍ଟା କରିବି ତାର କିଛି ଇନୋଭେଟିଭ୍ ୱେରେ ତାକୁ ବୁଝେଇବା ପାଇଁ କିମ୍ବା ଇନୋଭେଟିଭ୍ ପିକ୍ଚରାଇଜ୍ ମାଧ୍ୟମରେ ତାକୁ ବୁଝାଇବା ପାଇଁ। ଆଉ ଏଇ ଯେଉଁ ପ୍ଲାନେଟ୍ସ ମାନଙ୍କ ବିଷୟରେ କହିଲି, ୟାର ବି ମଝିରେ ମଝିରେ ମୁଁ କ'ଣ କିଛି ଆନିମେଟେଡ଼ କିମ୍ବା କିଛି ବେଟର ଅଣ୍ଡରଷ୍ଟାଣ୍ଡିଂ ପାଇଁ ଯାହା ବି ଭିଡ଼ିଓଜ ଆଭେଲେବୁଲ୍ ଥିବ, ତାକୁ ମୁଁ ଦେଇଦେବି, ଯାହାଫଳରେ କି ଆପଣମାନେ ଇଜିଲି ତାକୁ ବୁଝିପାରିବେ। ବୁଝିଲା ତ? ଆସୁଛି, ଧନ୍ୟବାଦ। God bless you.